ବିକାଶ ପାଇଁ ଖର୍ଚ୍ଚ ହେଉଥିବା କୋଟି କୋଟି ଟଙ୍କା ଯାଉଛି କୁଆଡ଼େ? ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତର ଅନ୍ତର୍ଗତ ଟିପାପୁଡ଼ା ଗାଁ, ଯେଉଁ ଗାଁରେ ୫୦ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଜନସଂଖ୍ୟା ପ୍ରାୟ ୩୦୦। ଟିପାପଡ଼ା ଗ୍ରାମ ଆଜକୁ ପ୍ରାୟ ୭୦ ବର୍ଷ ପୁରୁଣା ହେଲେ ମଧ୍ୟ ଖଣ୍ଡିଏ ଭଲ ରାସ୍ତାଟେ ନାହିଁ। ଗାଁକୁ ଯିବାକୁ ହେଲେ ୨ କିଲୋମିଟର ଆଣ୍ଠୁଏ କାଦୁଅରେ ପଚପଚ ହେଇ ରାସ୍ତାରେ ଯିବାକୁ ପଡ଼ୁଛି। ଶିଶୁ, ବୃଦ୍ଧ, ରୋଗୀ, ଗର୍ଭବତୀମାନଙ୍କୁ ବହୁ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି। ବାରମ୍ବାର ଏ ବିଷୟ ନେଇ ସରକାରଙ୍କୁ ଜଣାଇଲେ ମଧ୍ୟ କିଛି ପଦକ୍ଷେପ ହେଉନି। କିଛି ଦିନ ତଳେ ଅଳ୍ପ ମାଟି ରାସ୍ତା ଉପରେ ଢାଲି ଆହୁରି ଅଧିକ କାଦୁଅ କରିଦିଆଗଲା। ତେବେ ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି ଯେ ଅଯଥା ଟଙ୍କା ଖର୍ଚ୍ଚ ନ କରି ଗାଁକୁ ଗମନାଗମନ ପାଇଁ ଏକ ସ୍ଥାୟୀ ସଡ଼କର ବ୍ୟବସ୍ଥା କରାଯାଉ।
ଗାଁରେ ଆଜ୍ଞା କାଦୁଅ, ପ୍ରବଳ କାଦୁଅ। ବର୍ଷା ବେଳେ ଚାଲିକରି ବି ଯିବାଟା ଅସମ୍ଭବ। ଖରାବେଳେ ଏମିତି ଯେମିତି ସେମିତି କରି ଆଡ଼ଜଷ୍ଟମେଣ୍ଟ କରି ଆମେ ଚଳି ଯାଉଛୁ, କିନ୍ତୁ ଏ ବର୍ଷାରେ ଆଜ୍ଞା କେଉଁ ପିଲା ସ୍କୁଲ ଯାଇପାରୁନାହିଁ କି କେଉଁ ଡେଲିଭରି ମାଆକୁ ଯଦି ଆମ୍ବୁଲାନ୍ସକୁ ଫୋନ୍ କରୁଛୁ, ଆମ୍ବୁଲାନ୍ସକୁ ଫୋନ୍ କଲେ ଆମ୍ବୁଲାନ୍ସ ବାଲା ଏଠି ଅଧା ରାସ୍ତାରେ ଆସିକରି କହୁଛି, ଆଜ୍ଞା ତମ ଗାଁ ଭିତରେ ତ ଗାଡ଼ି ଯିବ ନାହିଁ, ପେସେଣ୍ଟକୁ ଏଠି ବୋହି କରି ଆଣ। ତ ଏମିତି ଆଜ୍ଞା ବହୁତ କିଛି ଅସୁବିଧାରେ ଆମେ ଚଳୁଛୁ ଗାଁରେ।
ଆମ ଗାଁରେ ରାସ୍ତାଘାଟ ବହୁତ ଅସୁବିଧା ମ୍ୟାମ୍। କାଦୁଅରେ କିଏ ଯା ଆସ କରିବ? ସେଥିପାଇଁ କାହିଁକି ନା ଆମେ କେତେ ଥର ଆପ୍ଲାଏ କରିସାରିଲୁଣି।
ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଝରିଗାଁ, ନବରଙ୍ଗପୁର, ଉତ୍କଳ।